ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଟା ଭିଡ଼ିଓଟା ହଉଛେ ଶନିବାର ରବିବାର ଦିନଟା। ତ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା? ଭଲ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବ। ତାରପରେ ଏଟା ଆଣିଥିଲେ ତୁନ୍ ଶାଗ୍, ଭେଣ୍ଡି, କୋବି ସବୁ ଏଇଟା। ତ ଦେଖ, ଭିଡ଼ିଓ କେନ୍ତା ଲାଗ୍ବା। ଆଉ କୁବି କୁବା ଇହାଦେ ନା କୁବି ମାନେ ଟିକେ ପୋକ୍ ହେଇଯାଇଛନ୍ ସବୁ। ତାରପରେ ଏଟା ମୁଇଁ ଦାଏଲ୍ ଗୋଟେ ଆଡ଼େ ବସଉଛେଁ, ଆଉ ଏଇଟା ଚିପ୍ସ କରବାର୍ ଲାଗି କୁବି କାଟୁଛନ୍ ମୋର୍ ହଜବେଣ୍ଡ। ଆଉ ଟାଇମ୍ ହେଇଯାଇଥିଲାନ, ତ ସେଥିର୍ଲାଗି, ସରି, ରବିବାର ଦିନଟା କହୁଥିଲି, ଶନିବାର ଦିନଟା ଏଇଟା। ମୁଇଁ ଶନିବାର ଦିନ ସକାଲୁ ନା ଉଠି ପାରିଲି, ବହୁତ ପୁରା ଥଣ୍ଡା ହେଇଯାଇଥିଲା କିନି, ଆଉ ବିଲକୁଲ ନା ଭଲ ଲାଗୁଥାଏ। ତ ମୁଇଁ ଟିକେ ବେଲ୍ ହେଲା ଆଉ ଖାଇଲି। ତ ଦେଖ ଭିଡ଼ିଓଟା। ଏଟା ଆରାରୁଟ୍ ପାଉଡ଼ର ଦେଇକରି ପହିଲା ଆଲୁକେ ଚିପ୍ସ କରିବେ, ତାରପରେ ହଳଦୀ ଆଉ ଯେନ୍ କାଣା କହେସନ୍, ଫୁଡ଼୍ କଲର୍ ଯେନ୍ ବୋଲସନ୍, ଯେନ୍ ଜେଲେବି କଲର୍, ଏଟା ଦେଇକରି ଆରାରୁଟ୍ ପାଉଡ଼ର, ନୁନ୍ ସାନବେ। ଏଥି ମସଲା ଗୁଣ୍ଡ ଟିକେ ଟିକେ ବାଗେ ଝାରିଦେବେ, ଏଭରେଷ୍ଟ ଆଉ ସବଜି ମସଲା ଥିଲା। ତ ଏନ୍ତା କରି ଚିପ୍ସ ପୁରା ଆରାରୁଟ୍ ପାଉଡ଼ର ଦେଇଦେଲେ ନା ପୁରା ସେ ଫ୍ରେଞ୍ଚ ଫ୍ରାଇଜ୍ ଯେନ୍ ବୋଲସନ୍, ଏନ୍ତା ହେଇଯାଉଛେ। ତାରପରେ ଏଟା ଦହି ପକଟେ ବି ଆନିଛନ୍ ଦହି ବାଇଗଣ କରବାର୍ ଲାଗି। ଆଉ ଏଟା ନୁନ୍ ଦେଇଦେଲେ ଆଉ ଏଟାକେ କିନି ଆରାରୁଟ୍ ପାଉଡ଼ର ଦେଇକି ପୁରା ସାନି ଦେବେ। ଆଉ କାଣା ହଉଛେ ଯେ ନା ଥଣ୍ଡା, ଏନ୍ତା ଥଣ୍ଡା ହେଇଯାଉଛେ ନା କହନ ପୁରା। ଏଟା ତେଲ୍ ବସେଇଛନ୍ ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ମୁଇଁ ଦାଏଲ୍ ବସେଇ ଦେଇଛେଁ। ଭାତ୍କେ ଗାଲିଥିଲିନ, ଏଇଟା ବସିଥିଲାନ 12:30 କି 1 ବଜି ଯାଇଥିଲାନ, ମୁଇଁ ନାଇଁ କରିଥାଇ। ଆଉ ନା ଭଲ୍ ଲାଗୁଥାଇ ବିଲକୁଲ ବି, ତ ନାଇଁ କରିପାରୁଥାଇ। ଫେର୍ ଆଇଲେ ବେଲେ ଦୁକାନକେ ଖାପି ଦେଇକରି ଆସିଲି ଆଉ କରି ଲାଗଲି। ତ ଏନ୍ତା ସାନି ସୁନା କରିଟା ସବୁକେ ସାନି ସୁନା କରି ଏନ୍ତା ଚିପ୍ସ କରିଦେବେ। ତ ଏଟା ହେଇଗଲା ରେଡ଼ି ଗୁଲ୍ଲାଟା। ତାରପରେ ଟୁଆଁଟା କିନି ପୁରା ବସି ଯାଉଛେ, ଶୁଇ ଦେଇଥିଲି, ନା ଭଲ୍ ଲାଗବାର, ଥଣ୍ଡା ପୁରା ବହୁତ ହେଇଯାଇଛେ। ଟୁଆଁଟା ପୁରା ଦୁଖଉଛେ ବି, ବସି ବି ଯାଉଛେ। ତାରପରେ ଏଟା ଗୋଟେ ଲଗେଇ ଦେଖୁଛନ୍ ହେବା କି ନାଇଁ ବୋଲି, ତ ହେଇଯିବା ଭଲ୍। ତାରପରେ ବହୁତଟେ ଚିପ୍ସ ହେଇଥିଲା। ଭିଡ଼ିଓଟା କିନି କାଲିକା ମୁଇଁ ଛାଡ଼ମି କହୁଥିଲି, କାଲି ନା କାମ କବାର୍ ବହୁତ ହେଲା, ତ ନାଇଁ ଛାଡ଼ି ପାରିଲି। ଆଜିକା ବି ପୁରା ମୋର୍ ହାଲତ ଖରାପ ହେଇଗଲାନ, କବାର୍ ଏତ୍କି କବାର୍ ନା କହନ। ମୁଇଁ କବାର୍ କରବାର୍ଟା ନା ଦେଖାଏ ଭିଡ଼ିଓ, ଆଉ ଖାଲି ରନ୍ଧା ବଢ଼ାର ଯେନ୍ ହେଟା ମାନେ ଖାଲି ଦେଖାସି। ଏଟା ହେଇଥିଲା ଚିପ୍ସ, ପୁଟଲ୍, କୁବି, ଆଲୁ ଚିପ୍ସ ଏତ୍କି ହେଇଥିଲା। ତାରପରେ ଦହି ବାଇଗଣ ଆଉ ଦହି ବାଇଗଣ ଆଉ ବେଲେ ଏଟା ଦହି ବାଇଗଣ ଏନ୍ତା ତଲକେ ନେଇ କରିଦିଅ ପିସାବ। ବାଇଗଣକେ ମୁଇଁ କାଟି ଦଉଥିଲି ଦହିଥି ଦେବାର୍ ଲାଗି। ତାର୍ ପରେ ତେଲ୍ ଇଟା ଚିପ୍ସ ମାନେ ବି ହେଇଯାଇଥିଲା, ତ ଦହି ଥି ପରଝି କରି ନୁନ୍ ନୁନା ଦେଇକରି, ମୋର୍ ପାଖେ ଜିରା ଗୁଣ୍ଡ ବି ଥିଲା, ତ ଜିରା ଗୁଣ୍ଡଟା ସେଟା ମୁଇଁ କେନ୍ତା କଲି, ଦେଇଦେଲି ଦହିଥି ଫେଣ୍ଟି କରି। ଆଉ ଏଇଟା ତେଲ୍ ବସେଇଛନ୍ ଏତ୍କିଟେ। ସବୁ ଚିପ୍ସ ହେଇସାରିଲା କି ଆଉ କୋବି ଟିକେ ଏଇଟା ବାକି ଥିଲା, ଫେର୍ ପୁଟଲ୍। ତ ଏଇଟା ପରଝିବାର୍ ଲାଗି ମିର୍ଚା ଦେଇଛେଁ ଏଇଟା। ତ ଏଇଟା ହେଇଗଲା କୁବି, ଆଉ ଟିକେ ବାକି ଅଛି ଏଇଟା ପୁଟଲ୍। ତ ସବୁ ଚିପ୍ସ କରିଥିଲେ ଖାଲି। ଆଉ ତାର୍ ପରେ ମୁଇଁ ଦହି କେ ଏଇଟା ଗୁଲି ଦଉଛନ୍। ତ ଆଉ ଟିକେ ପାଏନ୍ ହେଇଯାଇଥିଲା, ତ ଆଉ ଟିକେ ବାକି ଦହି ଦେଇଦିଅ କହିଲି। ଆଉ ମୋର୍ ପାଖେ ଥିଲା ଜିରା, ତ ଜିରା ମାନେ ଭାଜିଲାଟା ପାଉଡ଼ର ଥିଲା ମୋର୍, ତ ସେଟା ଦେଇଦେଲି। ଆଉ ଏଟା ବାଇଗନ୍କେ ଭାଜିଛନ୍ ହଲ୍ଦି ଆଉ ନୁନ୍ ଦେଇକରି, ତାର୍ ପରେ ପରଜି ଦେବେ, ତ ହେଇଗଲା ଦହି ବାଇଗନ୍। ଆଉ ଯେନ୍ମାନେ ଯଦି ଏନ୍ତା ବନାବାର୍ ଲାଗି ଚାହୁଁଛନ୍ ବେଲେ ୟୁଟ୍ୟୁବ୍ ଥି ସର୍ଚ୍ଚ ମାରିଦେବ ବେଲେ ଆସିଯାଏସି ସବୁ। ଯେନ୍ଟା ବି ନା ସର୍ଚ୍ଚ ମାରିଦେବ ୟୁଟ୍ୟୁବ୍ରେ ବେଲେ ସବୁ କିଛି ଆସିଯାଏସି ରେସିପି। କିଛି ମାନେ ଏନ୍ତା ନୂଆ କଥା ନୁହେଁ ସେ, ଯେନ୍ମାନେ ନାଇଁ ଜାନିଥିବ ଏନ୍ତା ନୁହେଁ ସେ। ଆଜିକାଲି ସବୁ ତ ମୋବାଇଲ୍ର ଜମାନା ଏ। ଏଇଟା ଦହି ନୁନ୍ ଦେଇଦେଇ, ମିର୍ଚା ଗୁଣ୍ଡ ନାଇଁ ଖାଇ, ତ ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ ଆଉ ଗୁଲିଦେଲି ଏଟାକେ। ତାପରେ ଚିପ୍ସ ମାନେ ଏନ୍ତା ହେଇଗଲା। ଆଉ ପୁରା ପୁରା କ୍ରିସ୍ପି ହେଇଥିଲା ସେଟା। ତ ଦେଖ ଭିଡ଼ିଓ, ଆଉ କାଣା କହେମି। ମତେ ତ ପୁରା କାଣା ହେଲା ଯେ କାଲିଠାରୁ ନା ମୁଡ଼୍ ଦରଦ କରୁଛେ ପୁରା ଥଣ୍ଡାନୁ। ଥଣ୍ଡା ନା, ବହୁତ ଥଣ୍ଡା ହେଇଯାଇଥିଲା। ତ ରାତିକା ଥିଲା ଏଟା। ସକାଲୁ ମୋର୍ ବେଟା ଆଲୁ ସିଝେଇ ଦେଇଥିଲା, ଗୋଟେ ଆଡ଼େ ଭାତ ବସେଇ ଦେଇଥିଲା ଆଉ ଗୋଟେ ଆଡ଼େ ଆଲୁ ସିଝେଇ ଦେଇଥିଲା ଗୋଟେ କୁକର୍। ତ ସେ ଆଲୁକେ ମୁଇଁ ରଖିଦେଇଥିଲି ନାଇଁ କରି ସକାଳ ବେଲେ କିଛି ବି, ଖାଲି ଚିପ୍ସ ମାନେ ଛାଣିଲେ, ଦହି ବାଇଗଣ କଲେ, ତ ଆଲୁଟା ଥାଉ, ସନ୍ଧ୍ୟାକେ କର୍ମି କହି ହେତ୍କିଟେ ଖୁରିକିନା ଫେର୍ ମାଜିଲି ସବୁ। ଫେର୍ ଏଟା ଆଲୁକେ ଭତ୍ ବନାମି, ତ ଉଇଲ୍ ଉଲା ଦେଇକରି ଭତ୍ କରି କରି ଆଲୁ ପରଠା କର୍ମି କହୁଥିଲି। ଆଉ ମୋର୍ ହଜବେଣ୍ଡ କହିଲେ ଆଳୁ ଚପ୍ ବନେଇ ଦିଅ, ନା କର ପରଠା ପୁରଠି କହିକରି। ତ ଫେର୍ ବେସନ ଗୁଲି ଗୁଲା କରି ରେଡ଼ି କଲି। ଆଉ କିନି ଆଜିକା କାମ୍ କବାର୍ ଯେନ୍ ହଉଛେ ନା କହନ, ପୁରା ଯେତ୍କି କବାର୍ ହଉଛେ ଯେ ହେଟା କହୁଥିଲି। କବାର୍ କରବାର୍ଟା କିନି ମୁଇଁ ନାଇଁ ଦେଖେ, ଖାଲି ରନ୍ଧା ବଢ଼ାର ମୋର୍ ଆଉ ଯେନ୍ଟା ଦୁଇ ଖଣ୍ଡ ଖୁରିକିନା ମାଜବାର୍ଟା ଖାଲି ଯେନ୍ ଥିସି ପାସେ, ସେଟାକେ ନ ଦେଖେଇଦେସି। ଆଉ ଯେତ୍କିଟେ କପଡ଼ା ଇହାଦେ କାଚିଛେଁ, ଇହାଦେ ବୋଲସି ନ, ସଖାଲୁ କେତେଟେ କପଡ଼ାଟେ କାଚିଛେଁ ଯେ ନାଇଁ କହନ। ପୁରା କନ୍ଥା କମଲ୍ ସବୁଟେ କପଡ଼ା, ଆଉ ବହୁତ୍ ପୁରା ପିନ୍ଧ୍ଲା କପଡ଼ା ବି ବହୁତ୍ ଥିଲା। ତ 3 ଦିନର୍ 4 ଦିନର୍ କପଡ଼ା ସବୁ ଘାଏଥି ପାଲ୍ଟି ଥିଲେ ନା ସବୁକେ କାଚିଛେଁ। ଆଉ ଥଣ୍ଡା ହେଇଯାଇଛେ ନା, ମୁଡ଼୍ ଛଡ଼େଇ କରି ଗାଧେଇ ଦେଲି, ବାଥରୁମ୍ ସଫା କଲି ଯେ। କାଲିଠାରୁ ନବମୀ ବେଲେ କାଲିଠାରୁ ଯେନ୍ମାନେ କଞ୍ଚକ ଗାଧସନ୍ ଗାଧବେ, ନା ଗାଧବାର୍ ଲୋକ୍ 5 ଦିନ ବି ଗାଧସନ୍। ଆଉ କାଲିଠାରୁ ଗାଧଲେ 7 ଦିନ କି ପୁନି ତକ୍, ହଁ, ପୁନିକେ 7 ଦିନ ହେବା ବାଗିର୍ ଲାଗୁଛେ। କାଲି ନବମୀ ଏ, ଅଁଲା ନବମୀ। ତ ଏଇଟା ହେଇଗଲା ମୋର୍ ଉଇଲ୍। ଆଉ ମସଲାରେ ପିସେଇ, ମସଲାରେ ଟମାଟର, ଅଦା, ମିର୍ଚା ଏତ୍କି ନ ଲେସୁନ୍। ତ ଦେଖ, ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ମୋର୍ ଭିଡ଼ିଓକେ। ଆଉ ଏନ୍ତା ତେଲ୍ ଛାନବାର୍ ଲାଗି ଦଉଛେଁ। ଆଲୁ ଭତ୍ ହେଇଗଲା କି। ଆଉ ଟ୍ରାଇପଡ଼୍ଟା ଏଟା ଧରିକରି ସବୁ ବନଉଛେଁ। ଟ୍ରାଇପଡ଼୍ଟା କହୁଛେଁ ବହରାବାର୍ ଲାଗି ଯେ କିନି ସେ ଖଟ୍ ଭିତରେ ମୁଇଁ ରଖିଦେଇଛେଁ ନା, ନାଇଁ ପାରବାର୍ ବହରେଇ। ଇଆଡ଼େ ଉପରକେ ଆଇବ, ରାନ୍ଧବ, ବାଢ଼ବ, ଖାଇବ, ପିଇବ, ଫେର୍ ସବୁ ସଙ୍ଖଲି କରି ତଲ୍କେ ଯ ବେଲା ବେଲେ ଆଉ ନାଇଁ ପାରବାର୍।
ନହେଲେ କିନି ସବୁ ସୁବିଧା ହେତା ଭିଡ଼ିଓ ବନାବାର୍, ମୋବାଇଲଟା ଲଗେଇ ଦେଇକି ରଖିଦେଲେ ହେଇଯାତା। ତ ଗୁଟେ ଅର୍ଡ଼ର କରିଥିଲି ଯେ ସେଟା ତ ଭାଙ୍ଗି, ଅର୍ଡ଼ର ନାଇଁ କରି, ମୋର୍ ହଜବେଣ୍ଡ ଆନିଦେଇଥିଲେ ମୋର୍ ଲାଗି, ୱାଲ୍ଟିୟର ଯାଇଥିଲି ଯେ। ସେଟା କିନି ସେ ମୋବାଇଲ ଯେନ୍ ଲଗାବାରଟା ସେଟା ଭାଙ୍ଗିଗଲା ବେଲେ ମୁଇଁ ଗୁଟେ ଅର୍ଡ଼ର କରିଥିଲି, ତ ଆସିଛେ ସେଟା। ଆଉ ରଖିଦେଇଛେଁ ଖଟ୍ ଭିତରେ ଯେ ସେଟା ନା ମୁଇଁ ବହରେଇ ନାଇଁ ପାରବାର୍। ତାରପରେ ଏଇଟା ଆର ଦିନଟା ଭିଡ଼ିଓ ଦେଇ ହେଇଯାଇଛେ, ସରି। ରାତି ହେଟା ଖାଇନୁ ପିଇନୁ, ଆଉ ଆର ଦିନ ଫେର୍ ଏଟା ଚାହା ବନେଇଛେଁ, ଭାତ ଦାଏଲ୍ ବସେଇ ଦେଇଛେଁ। ତ ସକାଳ ଟାଇମ୍ଟା ସକାଳୁ ଛୁଆମାନେ ସ୍କୁଲ ଗଲେ ଆଉ ଟିଫିନ୍ କପଡ଼ା ଜୁଗରାବାର୍ ଲାଗି ଟବ୍ ରଖିଛେଁ, କପଡ଼ା ଲତା ନେମି ବୋଲି। ତ କେତେଟେ କପଡ଼ା ଗଦେଇ ଦେଇଥିଲି। ତାରପରେ ଚାହା ପାନି ପିଇଦେଲେ। ଏଇଟା ଭିଡ଼ିଓଟା ଦେଇ ହେଇଯାଇଛେ, ସରି। ତ କୁବି ଶାଗ୍ ଆନି ଦେଇଛନ୍, ଏଟା ରାନ୍ଧମି। ତ ଦେଖ, ଭିଡ଼ିଓଟା ଏତ୍କି ନ ଥିଲା। ବାଏ।